କୋଇଡାରେ ଅହିଂସା ରଥ। ସମଗ୍ର ରାଜ୍ୟରେ ଅହିଂସା ରଥ ପରିକ୍ରମା କରୁଥିବା ବେଳେ ଆଜି ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ କୋଇଡ଼ା ବ୍ଲକରେ ଆସି ପହଞ୍ଚିଛି। ସମଗ୍ର ଦେଶ ସ୍ୱାଧୀନତାର 75 ବର୍ଷ ସ୍ୱାଦ ଚାଖିବା ଅବସରରେ ଆଜି ଗାଁ ଗାଁ ବୁଲି ଅହିଂସାର ବାର୍ତ୍ତା ପହଞ୍ଚାଉଛି ଅହିଂସା ରଥ। କୋଇଡ଼ା ପ୍ରବେଶ ଦ୍ୱାରା କଦଢିଆଠାରୁ ଏକ ବିଶାଳ ରାଲି ଯୋଗେ ରଥକୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆଣିଥିଲେ। କାର୍ଯ୍ୟାଳୟ ସମ୍ମୁଖରୁ ପାରମ୍ପରିକ ନାଚଗୀତ ମାଧ୍ୟମରେ ସ୍ୱାଗତ କରି କାର୍ଯ୍ୟକ୍ରମସ୍ଥଳୀକୁ ନିଆଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ଜିଲ୍ଲା ପରିଷଦ ଅଶୋକ କୁମାର ନାୟକ, ସରପଞ୍ଚ ହୃଷିକେଶ ଦେହୁରୀ, ସାଂସଦ ଜୁଏଲ ଓରାମଙ୍କ ପ୍ରତିନିଧି ଚେତନଦୀପ୍ତ ନାୟକ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଗ୍ରାମବାସୀ ଏବଂ ଯୁବବର୍ଗ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବା ପାଇଁ ବ୍ଲକ ଅଧିକାରୀ ପଲ୍ଲବୀ ରାଣୀ ରାଜ ସମେତ ସମସ୍ତ କର୍ମଚାରୀ ଯତ୍ନବାନ ଥିଲେ। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।